ମାର୍କେଟ କ୍ରାସ୍, ଧରାଶାୟୀ ହେଲା ଘରୋଇ ପୁଞ୍ଜି ବଜାର। କିଛି ସେକେଣ୍ଡରେ ବୁଡ଼ିଗଲା ନିବେଶକଙ୍କ 13 ଲକ୍ଷ କୋଟି ଟଙ୍କା। ମଧ୍ୟପ୍ରାଚ୍ୟ ଯୁଦ୍ଧ, ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ ଭୟରେ ନିବେଶକ। ବିଶ୍ୱର ପ୍ରମୁଖ ପୁଞ୍ଜି ବଜାରରେ ହାହାକାର ସ୍ଥିତି, ଚିନ୍ତାରେ ନିବେଶକ। ଯୁଦ୍ଧ ଆରମ୍ଭ ହେବା ପରଠାରୁ ସେୟାର ବଜାରରେ ଅସ୍ଥିରତା ଦେଖିବାକୁ ମିଳିଛି। ଆଜି ବଜାର ଖୋଲୁ ଖୋଲୁ ଧରାଶାୟୀ ହୋଇଛି ଘରୋଇ ପୁଞ୍ଜି ବଜାର। କିଛି ସେକେଣ୍ଡରେ ବୁଡ଼ିଯାଇଛି ନିବେଶକଙ୍କ 13 ଲକ୍ଷ କୋଟି ଟଙ୍କା। ମଧ୍ୟପ୍ରାଚ୍ୟ ଯୁଦ୍ଧ, ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ ବିଶ୍ୱର ପ୍ରମୁଖ ପୁଞ୍ଜି ବଜାରରେ ହାହାକାର ସ୍ଥିତି ସୃଷ୍ଟି ହୋଇଛି। ଆଜି ମାର୍କେଟ ଖୋଲିବା ସହିତ ବିଏସ୍ଇ ସେନ୍ସେକ୍ସ 2300ରୁ ଅଧିକ ପଏଣ୍ଟ ହ୍ରାସ ପାଇ କାରବାର କରୁଛି। ଅନ୍ୟପଟେ ନିଫ୍ଟି ମଧ୍ୟ 700 ଅଙ୍କର ବଡ଼ ହ୍ରାସ ହୋଇଛି। ଯଦି ପ୍ରତିଶତରେ କହିବା, ତେବେ ସେନ୍ସେକ୍ସ 2.35% ଓ ନିଫ୍ଟି 2.42%ରୁ ଅଧିକ ହ୍ରାସ ପାଇଛି। ଆଜିର ହ୍ରାସ ଯୋଗୁଁ ନିବେଶକଙ୍କ ସମ୍ପତ୍ତି 13 ଲକ୍ଷ କୋଟି ଟଙ୍କା ହ୍ରାସ ପାଇଛି। ବିଏସ୍ଇରେ ତାଲିକାଭୁକ୍ତ କମ୍ପାନୀଗୁଡ଼ିକର ମାର୍କେଟ କ୍ୟାପ୍ ହ୍ରାସ ପାଇ 435.70 ଲକ୍ଷ କୋଟି ଟଙ୍କା ହୋଇଛି। ପୂର୍ବ କାରବାର ଦିନ ଏହା 449.68 ଲକ୍ଷ କୋଟି ଟଙ୍କା ଥିଲା। କେବଳ ଭାରତୀୟ ବଜାର ନୁହେଁ, ବିଶ୍ୱର ଅନ୍ୟ ପ୍ରମୁଖ ବଜାରରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଜାପାନ ନିକେଇ 4000 ପଏଣ୍ଟ, ହଂକଂର ହଂସେଙ୍ଗ 700 ପଏଣ୍ଟ ତଳକୁ ଖସିଛି। Bureau report, Nilanchal live.